ପ୍ରହସନ ଚାଲିଛି ପୁରା। ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଅଭିଯାନ ଚାଲିଛି, କିନ୍ତୁ ସେ ପଇସା ସେଟା ସୁଫଳ ହେଉନାହିଁ।
ଆପଣ କେବଳ ବିଜୁ ଜନତା ଦଳକୁ ଭୋଟ ଦିଅ, ଓଡ଼ିଶା ଆପେ ଆପେ ନଷ୍ଟ ହେଇଯିବ।
ପରିଚୟ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
ଆମ ସଂକ୍ରମ କପାଳେଶ୍ୱର ପଞ୍ଚାୟତର ଆଜି ଦିନରେ ଥିଲା, ଯାହା ଦେଖାଗଲା।
ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଲୋକ ଦେଖାଣିଆ ଆଉ ପ୍ରହସନ। ମୁଁ ଏଥିପାଇଁ ଏହା କହିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଯେଉଁ କଥାଟା ସାଧାରଣ ଲୋକ ପାଖରେ ଗ୍ରାମାଞ୍ଚଳରେ ପହଞ୍ଚିବା କଥା, ସାରା ଭାରତବର୍ଷରେ ଯେଉଁ ଯୋଜନାଟା ହେଇଛି, ସେଠି ଲୋକ ଯେଉଁ ଲୋକଟି ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛି, ସିଏ ଏଠି ସେ ବିଷୟ ଜାଣିବ ଏବଂ ଆବେଦନ କରିବ। ଏ ପ୍ରକାର ବ୍ୟବସ୍ଥା ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। କିନ୍ତୁ ଏଠି ଆମେ ଯାହା ଦେଖିଲୁ, ବ୍ଲକ ପ୍ରଶାସନ ପୁରା ଅପାରଗ ପଣିଆ। ଏଠି ସିଏ କହିବା କଥା ଆମେ ବହୁତ କରୁଛୁ। ଏଠି ପିଲାମାନଙ୍କୁ ନାଚ ଗୀତରେ ସେମାନେ ମସଗୁଲ କରାଇଲେ, ଏଠି ଛୋଟ ପିଲାଙ୍କୁ ନାଚେଇଲେ, କିନ୍ତୁ ଯେଉଁ ଭିଡ଼ିଓଟି ଏଠି ବାଜିବାକୁ ଆସିଛି, ଏ ଗାଡ଼ିଟି ଯେଉଁ ତିଆରି ହେଇଛି, କେବଳ ଏ ଭିଡ଼ିଓଟି ବାଜିବ। ଆଉ ସେ ଭିଡ଼ିଓରେ କେନ୍ଦ୍ର ସରକାରଙ୍କର ଯାହା ଯାହା ଯୋଜନା ପୁରା ଇଏ ଅଛି। ଗୋଟିଏ ଲୋକ ଯଦି ସେ ଭିଡ଼ିଓଟି ଦେଖିବ, ସେ ଅଟୋମେଟିକ୍ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଜାଣିବ ଏବଂ ସିଏ ଆଗାମୀ ଦିନରେ ସିଏ ତାକୁ କେମିତି ନିଜର ନାଁଟାକୁ, ତାର ଯେଉଁ ହକ୍ଟାକୁ ପାଇବ, ସିଏ ଏଇ କାର୍ଯ୍ୟକ୍ରମ ପାଇବା କଥା। କିନ୍ତୁ ଏଠି ଓଲଟାଟା ହେଉଛି, ନାଚ ଗୀତରେ ସେ ଭିଡ଼ିଓଟି ଚାଲୁନାହିଁ। ବାକି ଯେଉଁ ଷ୍ଟଲ୍ ସବୁ ପଡ଼ିବା କଥା, ବିଭିନ୍ନ ଯୋଜନାରୁ ବଞ୍ଚିତ ହେଇଥିବା ଲୋକ ଆବେଦନ କରିବେ, ସେ କଥା ମଧ୍ୟ ଏଠି ହେଉନି। କେବଳ ଉଜାଲା ପାଇଁ ଗୋଟେ ଷ୍ଟଲ୍ ହେଇଛି, ସେ କଥା ମଧ୍ୟ ଲୋକଙ୍କୁ କୁହାହେଇନି। ଲୋକ ଜାଣିବେ କେମିତି? ଲୋକ ଆସି ପହଞ୍ଚିଲେ, ଦେଖିଲେ ନାଚ ଗୀତ ହେଉଛି, ଟିଫିନ୍ ଖାଇବେ, ପଳେଇବେ। କିନ୍ତୁ ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ ଶିବିରଟା ହେଉଛି ଏଠୁ 500 ମିଟର ଦୂରରେ। ଲୋକ ଏଠି ଭିଡ଼ିଓ ଦେଖିବେ ନା ସ୍ୱାସ୍ଥ୍ୟ ଶିବିରକୁ ଯିବେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ?
ତେବେ ଜଜାଙ୍ଗରେ ହେଲା।
ଆଜ୍ଞା, ଏଇଟା ପ୍ରହସନ ଚାଲିଛି ପୁରା। ଏଠି ଯଦି ସିରିୟସଲି ରାଜ୍ୟ ସରକାର, ବିଶେଷ କରି ବ୍ଲକ ପ୍ରଶାସନ ଯଦି ସିରିୟସଲି ନେଇଥାନ୍ତେ, ତାହେଲେ ଜଣା ପଡ଼ିଥାନ୍ତା ଲୋକମାନଙ୍କ ପାଖରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଅଭିଯାନ ଚାଲିଛି, କିନ୍ତୁ ସେ ପଇସା ସେଟା ସୁଫଳ ହେଉନାହିଁ।
ଆଉ ଗୋଟେ ବଡ଼ କଥା ହେଲା,
ସିଧା ଦେଖୁନାହାନ୍ତି, କୃଷି ବିଜ୍ଞାନ କେନ୍ଦ୍ର ଏଇଠୁ ମାନେ ଅଧ କିଲୋମିଟର ହେବ ନାହିଁ, କିନ୍ତୁ ପ୍ରୋଗ୍ରାମ ସରିଲା ବେଳକୁ ତାଙ୍କ ଅଧିକାରୀମାନେ ଆସୁଛନ୍ତି ଏଠି, ସିଏ ତାଙ୍କର ମତାମତ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ଜାଗାରେ 500 ମିଟର ଦୂରରେ ସ୍ୱାସ୍ଥ୍ୟ ଶିବିର ହେଇଛି, ସ୍ୱାସ୍ଥ୍ୟ ଶିବିରକୁ ଯଦି ଲୋକ ଯିବେ, ଏଠି ଭିଡ଼ିଓ ଦେଖିବ କି ଆଜ୍ଞା?
ଦେଖାଗଲା
ତେଣୁ ତାର ନିୟମ ହେଉଛି ଗୋଟେ ଜାଗାରେ ହେବ ନା ଦୁଇଟା କଥା ହେଉଥିବ, ଭିଡ଼ିଓ ଦେଖା ହେଉଥିବ, ଯୋଜନା ସମ୍ପର୍କରେ ଜାଣୁଥିବେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିପାରୁଥିବେ। କିନ୍ତୁ ଏଠି ପୁରା ବ୍ୟତିକ୍ରମ ହେଇଛି, କେବଳ କାର୍ଯ୍ୟକ୍ରମ କରିଦେଲୁ, ଟିକ୍ ମାରିଦେଲୁ। ଇଏ ହେଉଛି କାର୍ଯ୍ୟକ୍ରମର ଲକ୍ଷ୍ୟ ବ୍ଲକ ପ୍ରଶାସନ ତରଫରୁ ହେଇଛି।
କେଉଁ କେଉଁ ବିଭାଗ ଗୁଡ଼ାକ ଆସିବା
ଲାଇନ୍ ଅଛି, ପ୍ରାୟ ସବୁ ଡିପାର୍ଟମେଣ୍ଟ ଯେଉଁ ଯେଉଁ କେନ୍ଦ୍ର ସରକାର ଯେଉଁ ଡିପାର୍ଟମେଣ୍ଟ ସବୁ କରିଛନ୍ତି, ସେମାନେ ଆସିବା କଥା। RWSS ଏଠି ଦେଖା ଦର୍ଶନ ନାହାନ୍ତି। ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ ଏଠି ନେବା କଥା, କେହି ନାହାନ୍ତି।
ମୋଟାମୋଟି ତ କୌଣସି ବିଭାଗ ଏଠି ନାହିଁ।
ବିଭାଗ ବାଲା ଆସିଛନ୍ତି, ସିଏ ବି ଚୁପ୍ ହେଇ ବସିଛନ୍ତି, କାହାକୁ କିଛି କହୁନାହାନ୍ତି କି ଆମେ ଏଠି ମାନେ ଲୋକମାନଙ୍କ ଆବେଦନ ନେବୁ କି କାହାର ସଜେସନ୍ ନେବୁ, କିଛି ନାହିଁ।
ଉମାକାନ୍ତ ନାୟକ, 8 ନମ୍ବର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ଆଜି କପଟଣ ଥିଲା, ଆପଣ କ'ଣ ଅଂଶଗ୍ରହଣ କଲେ, କ'ଣ ପ୍ରତି କଲେ?
ଶୁଣନ୍ତୁ, ବିକଶିତ ଭାରତ ଯେଉଁ ଯାତ୍ରା, ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯେଉଁ ଯୋଜନା ସବୁ ହେଇଛି, ସେ ଯୋଜନା ବାବଦରେ ଏମାନେ କେହି ଜାଣିନାହାନ୍ତି, ଅଜ୍ଞ। ସେମାନଙ୍କୁ ଜଣାଇବା ପାଇଁ ଏ ଯାତ୍ରା ହେଇଛି। ଏ ଯାତ୍ରାରେ ବିଭିନ୍ନ ପ୍ରକାର ଷ୍ଟଲ୍ ଖୋଲିବ। ଆପଣଙ୍କର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ହିତାଧିକାରୀ ସେ ପ୍ରଧାନମନ୍ତ୍ରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ପାଇଁ ଗୋଟେ ଷ୍ଟଲ୍ ଖୋଲିବ। ଯେଉଁମାନେ ଉଜ୍ଜଳା ଯୋଜନାରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ପାଇଁ ଏଠି ଗୋଟେ ଷ୍ଟଲ୍ ଖୋଲିବ। ଏଠି କିଛି ନାହିଁ, ଏଠି ଗୋଟେ ପ୍ରହସନ ଚାଲିଛି। ଏଠି ଯେଉଁ କେନ୍ଦ୍ରାପଡ଼ାର BDO ଏଠିକି ଆସୁଛନ୍ତି, ଯେହେତୁ ଆମର ଏଠି ଗୋଟେ ମାନେ ଟିଭି ଚାଲିଛି, କିନ୍ତୁ ସେ ଟିଭିକି ସେ କଥାଟାକୁ ଅଲଗା ଜାଗାକୁ ନେବା ପାଇଁ ସେ ଏଠି ନାଚ ଗୀତ ପ୍ରୋଗ୍ରାମ୍ କରୁଛନ୍ତି। ଆମର ନାଚ ଗୀତ ପ୍ରୋଗ୍ରାମ୍ ଏଠି ନାହିଁ, କେବେ ନାଚ ଗୀତ ପ୍ରୋଗ୍ରାମ୍ ନାହିଁ। ନାଚ ଗୀତ ପ୍ରୋଗ୍ରାମ୍ କରିବାର ଅର୍ଥ ହେଉଛି ଯେହେତୁ ଲୋକଙ୍କର ମାଇଣ୍ଡଟାକୁ ଅଲଗା ଟାଇପ୍ରେ ନେବା ପାଇଁ। ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟର ଷ୍ଟଲ୍ କେଉଁଠି ହେଇଛି ଏମାନେ ଜାଣିନାହାନ୍ତି। ଯେବେ ଆମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ହେଇଛି, ଯୋଜନା ପରେ ସବୁକିଛି ପ୍ୟାକେଜ୍ ଅଛି, ସେ ପ୍ୟାକେଜ୍ ଏଠି କିଛି ନାହିଁ। ସେ ଜାଣି ଶୁଣିକିରି ଏଠି ଗୋଟେ ପ୍ରହସନ ଚଲାଉଛନ୍ତି। ମୁଁ ଗୋଟିଏ କଥା କହିବି, ଯଦି ଓଡ଼ିଶାକୁ ନଷ୍ଟ କରିବାକୁ ହୁଏ ଆପଣଙ୍କୁ ମିସାଇଲ୍ ଦରକାର ନାହିଁ, ବମ୍ ଦରକାର ନାହିଁ, ଆପଣ କେବଳ ବିଜୁ ଜନତା ଦଳକୁ ଭୋଟ ଦିଅ, ଓଡ଼ିଶା ଆପେ ଆପେ ନଷ୍ଟ ହେଇଯିବ।